ସାଂସ୍କୃତିକ ଉତ୍ସବ ଇଡାଇ ଇଡିତାଲ-୨୦୨୩ କଳସ ଯାତ୍ରାରେ ଦୁଲୁକିଲା ଗୁଣୁପୁର ସହର। ରାୟଗଡ଼ା ଜିଲ୍ଲା ଗଣପର୍ବ ଚୈତିର ଉପଖଣ୍ଡ ସ୍ତରୀୟ ସାଂସ୍କୃତିକ ପର୍ବ ଇଡାଇ ଇଡିତାଲ ପାଇଁ ଦୁଲୁକି ଉଠୁଛି ଗୁଣୁପୁର ସହର। ଆଦିବାସୀମାନଙ୍କ ପରମ୍ପରା, କଳା, ସଂସ୍କୃତି ଓ ଲୋକକଳାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଏହି ଉତ୍ସବ ପାଳନ ହୋଇଆସୁଛି। ଗୁଣୁପୁର ଉପଜିଲ୍ଲାପାଳ ଲଳିତ କୁମାର କହଁରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଏକ ବିରାଟ ଶୋଭାଯାତ୍ରାରେ କଳସ ଯାତ୍ରା ବାହାରିଥିଲା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଜାର ହଜାର ଲୋକଙ୍କ ଗହଣରେ ବିଭିନ୍ନ ପାରମ୍ପରିକ ଆଦିବାସୀ ନୃତ୍ୟ, ଗଞ୍ଜାମର ଯୋଡ଼ି ଶଙ୍ଖ ସାଙ୍ଗକୁ ବାଦ୍ୟର ତାଳେ ତାଳେ ନାଚିଥିଲେ ମହିଳା, ଯୁବକ, ଛାତ୍ରଛାତ୍ରୀ, ବ୍ଲକସ୍ତରୀୟ କର୍ମଚାରୀ ଓ ଜନପ୍ରତିନିଧି। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ରାଲିର ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୂୟା ମାଝୀ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଆବାହକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ବିଧାୟକ ରଘୁନାଥ ଗମାଙ୍ଗ, ପୌରାଧ୍ୟକ୍ଷା, ଉପାଧ୍ୟକ୍ଷ ପ୍ରମୁଖ କଳସକୁ ମୁଣ୍ଡରେ ଧରି ସହର ପରିକ୍ରମା କରି ଚୈତି ମଣ୍ଡପରେ ସ୍ଥାପନ କରିଥିଲେ। ଉକ୍ତ ଶୋଭାଯାତ୍ରାରେ ଗୁଣୁପୁର ତହସିଲଦାର, ବିଡିଓ, ପଦ୍ମପୁର ବିଡିଓଙ୍କ ସହିତ ଅନେକ ଅଧିକାରୀ ସାମିଲ ହୋଇ ବାଦ୍ୟର ତାଳେ ତାଳେ ମନଖୋଲି ନାଚିଥିଲେ। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା ଓ ଅନନ୍ତ ପାତ୍ର ପରିଚାଳନା କରିଥିବା ବେଳେ ଆଇଆଇସି ନୀଳାମ୍ବର ଜାନିଙ୍କ ନେତୃତ୍ୱରେ ସୁରକ୍ଷାକର୍ମୀ ଓ ଏନ୍ସିସି କ୍ୟାଡର ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।